କାହିଁକି ଏମିତି କଲେ ମୁଁ ବୁଝିପାରୁନି। Hi friend, good morning everyone. ଧନର କେତେ ବଡ଼ ବେଲୁନ! ହଁ, ଉପରେ ରଖ ଧନ, ମ୍ୟାଜିକ ହବ। ଡ ଡ ଡ। ଏଇଠି ପୂଜା ହଉଛି, ଲକ୍ଷ୍ମୀ ମାଙ୍କ ପୂଜା। ଭଲ ଶୀଘ୍ର ଶୀଘ୍ର ବି ଭଲ ଡେକୋରେସନ କରିଛନ୍ତି। ରହିବେ, ଟିକେ ରହିଯାଅ। ଲକ୍ଷ୍ମୀ ମା, ଲକ୍ଷ୍ମୀ ମା ହେଇଛି, ଛୋଟିଆ ଲକ୍ଷ୍ମୀ ମାଟେ। ପାଣି ଭର୍ତ୍ତି ପୋଖରୀରେ ତ ଗାଧୋଇବା ପାଇଁ ଆସୁଛୁ, ଦେଖୁଛନ୍ତି। ଆଉ ଏଇପଟେ ଦେଇକି ଯାଉଛୁ ଆମର। କୋଉଠି ଯାଉଛୁ ଚାଲ ଦେଖିବା। ପହଞ୍ଚିଗଲୁ ଆମର। ଦେଖ, ମୋତେ ଏଇ ସିନେରୀଟା ଟିକେ ଭଲ ଲାଗେ। ଆମର ଯେଉଁ ବାଡ଼ି ଅଛି, କଦଳୀ ଗଛ ସାଇଡ଼ରେ ହୋଇଥିବ ଆଉ ପାଣି, ଆଉ କେତେ ସୁନ୍ଦର ପଲଟା ହେଇଛି। ସୁନ୍ଦର ତ ନୁହେଁ, ସେମିତି ଚାରିଆଡ଼େ ହେଉଛି, କିନ୍ତୁ ମୋତେ ଟିକେ ଭଲ ଲାଗୁଛି ଏଇ ରାସ୍ତା, ନଦୀ, ତାର ଯେଉଁ ଶବ୍ଦ, ପାଣିର ଶବ୍ଦ କେତେ ସୁନ୍ଦର ଲାଗୁଛି। ଏଇଠି ଲାଜକୁଳି ଲତା ଅଛି, କେତେ ଲାଜକୁଳି ଲତା। ବାহ, ଏଇ ଯୋଉ ପାଣିର ସିନେରୀ ବଢିଆ ଦେଖା ହଉଛି। ଶବ୍ଦ, କେତେ ପାଣି ଆସିଛି। ଆମ କଦଳୀ ଗଛ ସେଠି ଲତା ହେଇଯାଇଛି ତା ଉପରେ। ଆଉ ଆମେ ବାଡ଼ିକି ଆସିଛୁ। ଏପଟର ଟିକେ ଦୃଶ୍ୟ ଦେଖିବା, କେତେ ସୁନ୍ଦର ପାଣି ଅଛି ସକାଳୁ ସକାଳୁ। ବା, ଦିଟା ହନୁ ବସିଛନ୍ତି ଉପରେ, ହନୁ ଭଳିଆ ଶବ୍ଦ କରୁଛନ୍ତି। ଦେଖା, ହଁ, ଲାଙ୍ଗୁଡ଼ ହଲଉଛନ୍ତି। ନାନୀ, ଦିଟା ଭଲ ମାଙ୍କଡ଼ ଭଳିଆ ଠିକ ଦେଖା ହଉଛନ୍ତି, ଶବ୍ଦ ବି କରୁଛନ୍ତି ସେମିତି। ଏପଟେ ଆମର ତାଟି ବନ୍ଦ କରିଦେଇଛନ୍ତି, ଆଉ କୋଉ ପଟେ ରାସ୍ତା କରୁଛନ୍ତି କେଜାଣି। କେପଟେ ଯିବୁ ଆମେ, ବାପା ହିଁ କହିପାରିବ, ସିଏ ତ ନାହିଁ। ହେ ଭଗବାନ, ବାଡ଼ି ଭିତରକୁ କେମିତି ଯିବୁ? ସେ କଦଳୀ ଗଛ ତ ଆମ ବାଡ଼ି ଦେଖିଛନ୍ତି, ତା ଭିତରେ ବହୁତ ନଟା ହେଇଛି। ବାପାକୁ ଫୋନ କରିକି ପଚାରିବା ନା କ'ଣ? ରହ, ମୁଁ ବାପାକୁ ଫୋନ କରେ। ଏଇଠି ଆମ ତାଟି ପୁରା ବନ୍ଦ କରିଦେଇଛନ୍ତି। କୋଉ ପଟେ ଦେଇକି ଯିବା? ଏଇପଟେ ବୋଧେ ରାସ୍ତା ଅଛି। ମୁଁ ଟିକେ ବାପାକୁ ଫୋନ କରିକି ପଚାରିଦିଏ। ବାପା ଏଇଠି ବନ୍ଦ କରିଦେଇକି ପଳେଇ ଯାଇଛନ୍ତି, ଆଉ ଆମକୁ ମନା କରୁଛନ୍ତି ବାଡ଼ି ଭିତରେ ପଶନି, ଆଉ ବହୁତ ନଟା ହେଇଛି। ଇଏ ଆଉ ଜଣକୁ ବାଡ଼ି ଦେଇକି ପଶି ଯାଇଛି। ନାନୀ, ସେପଟେ ରାସ୍ତା ନାହିଁ ଆମ ବାଡ଼ିକୁ ଯିବା ପାଇଁ, ନାହିଁ ରାସ୍ତା। ପଳେଇଆ, ତାଙ୍କର ହଳ କରିଦେଇଛନ୍ତି, ତାଙ୍କ ବାଡ଼ିରେ ବି କିଛି ନାହିଁ। ଆଉ ବାପା ପଳେଇ ଯାଇଛନ୍ତି ସୁଧ ଘରକୁ, ଏମିତିକା ବନ୍ଦ କରିକି ପଳେଇ ଯାଇଛନ୍ତି। ଆଉ ବାଡ଼ି ଭିତରେ ଆମେ ପଶି ପାରୁନୁ, ନଟା ହେଇଛି, ଜନ୍ତୁ ଫନ୍ତୁ ଅଛନ୍ତି କହିକି ଆମକୁ ଛଡ଼ା ହଉନି ଭିତରକୁ। ଆସ, ପଳେଇବା। ମୁଁ ଆଉ ଯାଇକି ସେ ଭିତରେ କ'ଣ କରିମି? ଆଙ୍କ ବାଡ଼ି ଭିତରେ କିଛି ନଥିବ। ଆଙ୍କ ଟିକେ ସଫା ଅଛି, ସଫା କରୁଛନ୍ତି, କିଛି ନାହିଁ। ତାଙ୍କର ହଳ କରୁଛନ୍ତି, ନୂଆ କ'ଣ ଲଗେଇବେ ବାଡ଼ିରେ। ସେପଟେ ଯିବାନି ନାନୀ, ଏଠି ଶାଗ ନଥିବ, ତାଙ୍କର ହଳ କରିଦେଇଛନ୍ତି ଦେଖୁନୁ। ଆମ ବାଡ଼ି ସେଇପଟେ କଦଳୀ ଗଛ ଯେଉଁଠି ଅଛି, ଯାଇ ହଉନି। ଆସ। ତାଙ୍କର ଗୋଟେ ବଢ଼ିଆ ବଢ଼ିଆ ଜିନିଷଟା ଗୋଟେ ଦେଖେଇବି। ସେଇ କୁକୁର ଇଏ ଭାଲୁ ଯାଉଥିବ ବେ, ଭାଲୁ।
ଭାଲୁକଣା କରୁଥିବ ସେଟା, ଭାଲୁକଣା। ଏଇ ଦେଖ, ଗୋଟେ ଛୋଟିଆ ଗଛରେ କେତେ କେତେ ସୁନ୍ଦର ହେଇଛି। ଏତିକି କଦଳୀ ତାଙ୍କର ଧରିଛି। ଗୋଟେ ଛୋଟିଆ କଦଳୀ ଗଛରେ ହୃଷ୍ଟପୁଷ୍ଟ ହେଇନି, ଯେତିକି ଯାହା ନିଜେ ନିଜେ ହେଇଛି, ବଢ଼ିଆ ଦେଖାହଉଛି। ଆସ ଆସ, ବେଗ ବାଡ଼ି ସବୁ ନେଇକି ଆସିଛୁ ଆମ ବାଡ଼ି ଭିତରେ ପଶିବା ବୋଲି, ଶାଗ ନେବା ପାଇଁ। କେତେ ବଡ଼ ତୁଳସୀ ଗଛ। ଆଉ ପଳେଇବୁ, ଡର ଲାଗୁଛି। ବାଡ଼ି ଭିତରେ ପଶିବା ପାଇଁ ଆମକୁ ଦେଲେନି ଏଠି। ଏଇଟା ଆମର ଗଡ଼ି ବାଡ଼ି, ଆଉ ଏଇଠି ଆମର ବହୁତ ଶାଗ ପନିପରିବା ହୁଏ। ହେଲେ ନଟା ହେଇଛି, କିଛି ନାହିଁ ବୋଲିକି ବନ୍ଦ କରିଦେଇଛନ୍ତି। ଆମେ ଆଉ ଯାଇପାରୁନୁ, ପଳେଇଯିବୁ ଏବେ ଘରକୁ। କେତେ ସୁନ୍ଦର ଶବ୍ଦ। ନଟାକୁ ପଶିଲେ ମୋତେ ଗୋଟେ କେମିତି। ଆମର ସେଇଠି କେତେ ଆମ୍ବ ଗଛ ହେଇଛି। ଚାଲ ଘରକୁ। କେତେ ସୁନ୍ଦର ପାଣି ଯାଉଛି, ଶବ୍ଦ ହଉଛି, ମୋତେ ତ ବଢ଼ିଆ ଲାଗୁଛି। ନାନୀ, ଏଇଠି ନବା ଟିକେ ଲାଜକୁଳି ଲତା। ରହ, ତୋଳୁଛି କେଞ୍ଚୁଡ଼ି। ନା ନା, ଡାଳ ଇଏ କରିକି ନା, ଡାଳ ନୁହେଁ। ହଁ, ସେମିତି ପତ୍ର ତୋଳିବା। ଲାଜକୁଳି ଲତାର ବି ଫୁଲ ସେମିତିକା। ମୁଁ ଆଉ ଗୋଟେ ଗଛକୁ ସେମିତି ଫୁଲ ଦେଖିକି, ବଡ଼ ଗଛ, ମୁଁ ଭାବିଲି ସେଟା ଲାଜକୁଳି ଲତା କି। ଆଉ ତା ପତ୍ର ଏମିତି ଛୁଇଁଲା ମାତ୍ରେ କି ଏମିତି ଶୋଇଯାଉନି, ତାର ପୁରା ସେମିତି ରହିଯାଉଛି। ତ ଜାଣିଲି ସେଇଠୁ ଏଇଟା ଲାଜକୁଳି ଲତା ନୁହେଁ। ତା ଫୁଲଟା ବହୁତ ସୁନ୍ଦର ଦେଖାଯାଉଛି। ଏଠି ବହୁତ ହେଇଛି। ନଦୀଟା, ନଦୀ ପାଖରେ ଆମର ବହୁତ ସୁନ୍ଦର ହେଇଛି। ଚାଲ, ଆଉ ଗୋଟେ ବାଡ଼ିକି ଯିବା। ଆମର ଗାଁ ଭିତରେ ଗୋଟେ ବାଡ଼ି ଅଛି। ଏଇଠି ବି ହେଇଛି, ଦେଖ, ଏଇଠି ବି ହେଇଛି ଗାଁରେ।
କାକୁଡ଼ି ଗଛ ନା?
ନା, ଏଟା କି ଗଛ? ଏଟା କାକୁଡ଼ି ଗଛ। କାକୁଡ଼ି ଗଛ ନା ଏଟା? ଏଇଟା
କାକୁଡ଼ି।
କି ଗଛଟା କିଏ ଜାଣେ, ମୁଁ ଚିହ୍ନି ପାରୁନି, ଜାଣିପାରୁନି।
କାକୁଡ଼ି ଗଛ।
ଗାଁରେ ସବୁ ବଢ଼ିଆ ଗଛ ପାଇବ ନୁହେଁ କି? ଯାହା ବି ଔଷଧୀୟ ଗଛ ଖୋଜିବ, ଯାହା ବି
ସବୁ ମିଳିବ।
ସବୁ ମିଳିବ ଗାଁରେ, ମାନେ ଯୋଉଠି ପାରି ସେଇଠି। ହଁ।
ଗୋଟେ ଗଛ ଲଗେଇଦବୁ, ଏମିତି ହବ ରାଜା ରାଜୁଡ଼ା।
ଏଇଠି କିଏ ଗୋଟେ ଓସ୍ତ ଗଛ ଲଗେଇ ଦେଇଛି, ଭଲ କରିଛି। ହୁଁ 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 ମା ତ ଜାଣିଛି। ହଁ, ଚାଲି ଚାଲି ଆସିଛି ବୋଲି ସେ ଜାଣେ। ମୋ ଗାଡ଼ିଟା ଷ୍ଟାର୍ଟ ହଉନି, ସଜେଇଲେ ହେଲେ ବି ଷ୍ଟାର୍ଟ ହଉନି। ଆଉ କହିବା ପାଇଁ ପଡ଼ିବ କେମିତିକା ସଜେଇଲା ସେ, ଗାଡ଼ି ଷ୍ଟାର୍ଟ ହଉନି। ସବୁ ଥାଇକି ଯେ ଗାଡ଼ି ଷ୍ଟାର୍ଟ ହବନି, ଏଟା କ'ଣ କଥା? ଏଇଟା ହେଁ, ହଁ, ଦୁଷ୍ଟ ହଉଛନ୍ତି ନା? ହଁ, ତାହେଲେ ନେଇଯିବା, ନେଇଯିବା ଏକାଥରେ। ଆଉ ମୋବାଇଲ ଦରକାର? ଇସ୍, ତାହେଲେ ନେଇକି ପଳେଇବା। ଯିବୁ ନା ଆମ ସାଙ୍ଗରେ? ଯିବୁ?
ବ୍ୟାଗରେ ପୁରେଇକି।
ଏଇ ବ୍ୟାଗରେ ପୁରେଇ ଦବା।
ହେଲା ଟିଟୁର ଝିଅ ନା।
ହଁ ନା। ଆଉ ଦୁଷ୍ଟ ହବୁନି, ଫୋନ ଦେଖିବୁନି ହେଲା, ନହେଲେ ନେଇଯିବି ଆସିକି। ମୁଁ ଛୁଆ ସାଙ୍ଗରେ କଥା କହିବି। ବାଡ଼ିକୁ କିଛି ନାହିଁ, ଆମ ବାଡ଼ି ବନ୍ଦ କରିଦେଇଛି ବାପା, ଆମେ ପଶି ପାରିଲେନି ଭିତରକୁ। ନା, ଏଇଠୁ ଏତିକି ଚାଲିକି ଯିବାଟା ଭଲ ନୁହେଁ କି? ହଁ, କରି କରିକା ଯିବି, ପୁରା ଏଣ୍ଟ୍ରି କରିମି ଭିତରକୁ। ଏପଟେ ଦେଇକି ଲକ୍ଷ୍ମୀ ମା।
ଗେଣ୍ଡୁଆ ଫୁଲ, ଫଳ, ନନିଆ ନନିଆ।
ଚାଲିଲୁ, ଏପଟେ ବାହାରିଲୁ।
ତାପରେ ଯାଇକି ଆମ ଘର ପଡ଼ିବ। ଘର ପହଞ୍ଚିଗଲେ। ଆମ ଗାଡ଼ି ଷ୍ଟାର୍ଟ ହେଲା କି ନାହିଁ କିଏ ଜାଣି। ଲାଲପରି, ଲାଲପରିର ଦେହ ଖରାପ ହେଇଯାଇଛି, ତାକୁ କହିତେ ପଡ଼ିବ। ପହଞ୍ଚିଗଲେ ଘର। ଏତିକି ତିନିଟା ଶାଗ, ଆଉ ଚାରିଟା ଶାଗ ହେଲେ ଆଜି ଖଡ଼ାମରା ସଂକ୍ରାନ୍ତି।
କି ଶାଗ ଆଣିଲ?
ଆମ ଗାଡ଼ି ଷ୍ଟାର୍ଟ ହଉନି। ଖଡ଼ାମରା ସଂକ୍ରାନ୍ତି ଆଉ ଡାକ ସଂକ୍ରାନ୍ତି ଗୋଟେ।
ଯାଇନୁ ନା ଲୋ?
ଯିବା କେମିତି? ସେଇଠି ପୁରା ସେ ଗାଡ଼ିଟା ଦେଖିତେ ଆସିଛି।
ଇଏ?
ହଁ।
ଦିଟା।
ହୁଁ, ଗାଡ଼ିଟା ଦେଖୁଛି, ଆଉ ଛାଡ଼ିକି କେମିତି ଯିବା? ଆଜି କ'ଣ ସାତ ପ୍ରକାର ଶାଗ ଆଜି ରୋଷେଇ ହେବ, ତିନି ପ୍ରକାର ଅଛି।
କ୍ଷୀର।
ଆଉ ବାଡ଼ିକି ଯାଇକି ଆଣିବୁ ବୋଲି ଯାଇପାରୁନୁ। ଷ୍ଟାର୍ଟ ହେଲା ବୋଲି ଷ୍ଟାର୍ଟ ହେଲା। ଧନ, ଧନ, ଧନ। ହଁ, ଗାଡ଼ି ଏବେ ଯାଇକି ଷ୍ଟାର୍ଟ ହେଲା। ମୋ ଲାଲ ପରିକି ବିକ୍ରି କରିବା ପାଇଁ ଇଚ୍ଛା ହଉନି। ଏତେ ସୁନ୍ଦର ଗାଡ଼ିଟା ଆମର, ମୋତେ କାନ୍ଦ ଲାଗୁଛି। ନା, ବିକିବିନି, ସଜେଇମି ପଛେ। କୋଉଟା କୋଉଟା ଗୋଟେ ଖରାପ ହେଇଛି, ସଜେଇ ଦେବି, ତଥାପି ମୁଁ ବିକ୍ରି କରିବିନି। ମୋ ଲାଲ ପରିକୁ ମୁଁ କେବେ ଛାଡ଼ିକି ଯିବିନି। ନହେଲେ ଟିକେ ରୁହ। ହଁ, ଏଇଟା ଆମ ଗାଁ ଭିତରର ଦୃଶ୍ୟ। ଆମ ଗାଁ ଭିତରକୁ ପ୍ରବେଶ କରୁଛେ, ଏଣ୍ଟ୍ରି ମରାହଉଛି। ଚାଲରେ ଚାଲ, ଆମ ଗାଁ ଭିତରେ ଖାଲି ଘର। ପହଞ୍ଚିଗଲା। ଏଇଟା ଆମ ବାଡ଼ି। କ'ଣ ଲଗା ହେଇଛି ସବୁ? ମୁଁ କ'ଣ କ'ଣ ଲଗେଇଥିଲି ଅଛି କି ନାହିଁ ଦେଖିଦେବା। ରୁକ ଯା। ଏଇଟା ରୁଙ୍କି ନାନୀ ଘର। ତାଙ୍କ ସେ ନାହିଁ, ଯାଇଛି ସୁଧ ଘର। ଓ, ବାଇଗଣ ଗଛ ଲଗା ହେଇଛି ଭିତରେ। କ'ଣ ଲଗା ହେଇଛି? ମୁଁ ସେଇଠି ଯୋଉ ଲଗେଇଥିଲି ଗଛ ଗୁଡ଼ା ଉଠେଇଦେଲେ ନା କ'ଣ? ସେଇଟା ମୋର ନାଗେଶ୍ୱର ଗଛ। କୁଆଡ଼େ ସେଇପଟେ? ରୁହ ଟିକେ, ମୁଁ ବାଡ଼ିଟାକୁ ଆଗେ ଦର୍ଶନ କରେ। ବହୁତ ଦିନ ପରେ ପୁଣି ବାଡ଼ିକୁ ପ୍ରବେଶ କଲି। ଏଇଟା ଆମର ଗାଁ ଭିତରର ବାଡ଼ି। ଟିକେ ଏଟା କ'ଣ ପାଉଁଶ ପକା ହେଇଛି ନା ପାଣି ନାହିଁ। ଭେଣ୍ଡି ଗଛ, ପିମ୍ପୁଡ଼ି ଲାଗି ଯାଉଛନ୍ତି ଭେଣ୍ଡି ଗଛରେ। ଏଇଟା ମୋର ନାଗେଶ୍ୱର ଗଛ। ମୁଁ ଲିଙ୍ଗରା ନା ନାଇଁ, ରାମେଶ୍ୱର ମନ୍ଦିରରୁ ଫଳ ଆଣିକି ଗଛ ଲଗେଇଛି। ଏତେ ବଡ଼ ହେଇଗଲେ। ଏଇଠି ମୁଁ ଲଗେଇଥିଲି, ସେଟା କ'ଣ କ'ଣ ଲଗେଇଥିଲି ନାନୀ? ଚିନି ଆଳୁ। ଏଟା କ'ଣ ହେଲା? ଉଠେଇଲେ ନା କ'ଣ କଲେ ନା ଗଛ ମରିଗଲା, ମୁଁ କିଛି ଜାଣିପାରୁନି। ଏଠି ତ ବାଇଗଣ ଗଛ ଲଗେଇ ଦେଇଛନ୍ତି। ଏଇଠି ଗୋଟେ ବୋଇତାଳୁ ଗଛ ହେଇଛି। ହଁ, ବହୁତ ହେଇଛି। ମୋର ଗୋଟେ ଚାରିଆଡ଼େ ଡୁଙ୍କ ଛାଡ଼ି ସାରିଲାଣି। ଏଇଗୁଡ଼ା ବି ମୁଁ ଲଗେଇଥିବି। ମାନେ ମୁଁ ମଞ୍ଜି ଆଣିଥିଲି, ଆହୁରି ଗଛ ଲଗେଇ ନାହିଁ। ଚାରିଆଡ଼େ ଡୁଙ୍କ ଛାଡ଼ିଛି। ଏଇଟା ମୋର ଗୋଟେ ଧଳା କନିଅର ଗଛ, ଆପେ ଆପେ ତାର ହେଇକି ଏତେ ବଡ଼ ହେଇଗଲାଣି। ଆମର ଏଇ ଯେଉଁ କ'ଣ ଏଇଟା, ପଣସ ଗଛ ଅଛି। ଏଇ ପଣସ ଗଛ ଗୋଟେ ଛୋଟ ଯେତେବେଳେ ଥିଲା ଏଇ ଗଛଟା, ସେତେବେଳେ ପଣସ ଧରିଥିଲା। ଏବେ ତ କହିପାରିବିନି। ଏଇଠି ଗୋଟେ ଆମ୍ବ ଗଛ ଥିଲା, ବହୁତ ସୁନ୍ଦର, ମାନେ ମିଠା ଆମ୍ବ ଗଛଟେ, ତାକୁ କାଟିଦେଲୁ। ସେଠି ଗୋଟେ ତେନ୍ତୁଳି ଗଛ ଥିଲା, ସେଇ ନାଗେଶ୍ୱର ଗଛ ଯେଉଁଠି ଅଛି ସେଇଠି ମିଠା ତେନ୍ତୁଳି ଗଛ, ସେ ତାକୁ ବି ଆମେ କାଟିଦେଲୁ। ମୋ ବାଡ଼ି ଭିତରେ କ'ଣ ଅଛି ଆଉ ନେଇକି ଯିବୁ? କିଛି ନାହିଁ ଆମ ବାଡ଼ି ଭିତରେ, ଲଗା ହେଇନି କିଛି। ସେପଟେ ଗୋଟେ ନଟା ହେଇଛି। ସେଇଠି ଗୋଟେ ପୋଖରୀ ଅଛି, ଆମ ପୋଖରୀ। ସେଟା ରୁଙ୍କି ନାନୀ କ'ଣ ଲଗେଇଛି, ଜହ୍ନି ଗଛ, ଆଉ କିଛି ନାହିଁ ତାର। ଆମର ସେଠି ବାଉଁଶ ଛତୁ ହେଇଛି, ଫୁଟି ଯାଇଛି। କଢ଼ ହେଲେ ଖାଇହବ, ଫୁଟିଲେ ଖାଇହବନି। ବାଲି ବାଲି ନା କେମିତି ଗୋଟେ ଲାଗିବ, ମୁଁ ତ ଜାଣିନି, ମା କହୁଥିଲା। ଏଇଠି ମୁଁ ଗଛ ଲଗେଇଥିଲି କି ଏଇଠୁ? ହଁ, ନା, ଏଇଠୁ ବୋଇତାଳୁ ଗଛ, ବୋଇତାଳୁ ଗଛ ଏଇଠୁ ଯାଇଛି ତାର ସରୁ ସରୁ ହେଇକି ସେପଟେ ତାର ସବୁ ପତ୍ର ପତ୍ର ବାହାରିଛି। କଣ ତାର ଏପଟେ ଏପଟେ ଜଣା ହଉନି, ଏପଟେ ଆସିକି ତାର ଏପଟେ ପତ୍ର ବାହାରିଛି, ଚାରିଆଡ଼େ ଯାଇଛି। ଆମର ଏଇଠି ଜହ୍ନି ଗଛ ବି ଲଗାହେଇଛି, ହେଲେ ତ ଜହ୍ନି କେମିତି ଗୁଡ଼ାକ ଫଳିଛି, ପାଣିର ଅଭାବ, ଭଅଁର ମାରି ଦେଇଛନ୍ତି। ଏଇ ଜାଗାରେ ଆମର ଆପେ ଆପେ ଶାଗ ଗଛ ହୁଏ। ବାପା ତାର ହଳ କରିଦେଇକି ବାଇଗଣ ଗଛ ଲଗେଇ ଦେଇଛି। ଆଉ କ'ଣ କରିବା, ଶାଗ ଆଉ ହେଇନାହିଁ। ଖାଲି ବୋଇତାଳୁ ଶାଗ ଅଛି, ସେ ଘର ତ ବୋଇତାଳୁ ଶାଗ ତୁଳା ହେଇଛି, ଆଉ କିଛି ନାହିଁ ବାଡ଼ିରେ। ସେଠି କ'ଣ ଆପେ ଆପେ ଆମର ବାଉଁଶ ଗଛ ନା କ'ଣ ହେଇଗଲାଣି ଏଇଗୁଡ଼ା, ନା ଏଇଟା କି ଗଛ ମୁଁ ଜାଣିପାରୁନି, ମୁଁ ଚିହ୍ନି ନାହିଁ। ମୋତେ ତ ବାଉଁଶ ପତ୍ର ଭଳି। ନା ନା, ଏଇଟା ବାଡ଼ିଟା ପକା ହେଇଛି, ବାଡ଼ିଟା ନୁହେଁ, ବାଉଁଶ ଗଛଟା ଏପଟେ ଗଡ଼ି ଯାଇଛି, ସେଥିପାଇଁ ସେମିତି ଦେଖାଯାଉଛି। ଆସରେ ଆସ, ସେତିକି ତୁଳ। କ'ଣ ଗୁଡ଼ା ତୋଳି ଦଉଛୁ ଏ? କ'ଣ ଗୁଡ଼ା ସେ ଚିହ୍ନିଛି କି ନାହିଁ ଶାଗ ତୋଳି ଦଉଛି। ଆସ, ମୁଁ ବାହାରି ଯାଉଛି। ନଡ଼ିଆ ଗଛ, ମୁଁ ଆହୁରି ନଡ଼ିଆ ଆଣିଛି, ଲଗେଇବି। ଏଇଠି ଗୋଟେ ସଜନା ଗଛ ହେଇଯାଇଛି ଛୋଟଟେ। ଏଇ ଜାଗାରେ ଏତେ ଗଛ, ମାନେ ଶାଗ ଗଛ ହୁଏ ସେଇଠି କେତେ, ମାନେ ବହୁତ ପ୍ରକାର ଶାଗ ଗଛ ଏଇଠି ହେଇଥିଲା। ତାର କାହିଁକି ଏମିତି କଲେ ମୁଁ ବୁଝିପାରୁନି। ଆମର ଏଇଠି ଗୋଟେ ଗଛର ଯାଇକି ଗୋଟେ ବାଇଗଣ ଧରିଛି ବୋଧେ, ତୋଳି ଦେଇଛନ୍ତି ମାନେ ବାଇଗଣ ଗୁଡ଼ା। ଏଇଠି ତ ଫଳିଛି, ନା ନା, ଆହୁରି ଫଳୁଛି, ଫୁଲ ହେଇଛି। ଏଇଠି ଅଛି ସେଇ ଶାଗ। ଏମିତି ଶାଗ ଏଇଠି ଏତେ ହେଇଥିଲା, ଏତେ ଗୁଡ଼ା ଏଇଗୁଡ଼ା ହେଇ ସବୁ ଉଠେଇକି ଫିଙ୍ଗିଦେଲେ। ଏଇଠି ଗୋଟେ ଗୋଟେ ହେଇଛି, ସେଇ ଶାଗ ନେଇଯିବା, ସେଇଠି ଧୋଇବା ପାଇଁ ପଡ଼ିବ। ପାଉଁଶ ତ ସବୁଆଡ଼େ ଦିଆ ହେଇଛି। ହଉ, ମୁଁ ତୋଳେ। ଯାହା ସବୁ ସାତଟା ଶାଗ ମିଶେଇକି ଆଜି ଶାଗ ହବ। ଆଉ ମୁଁ ତ ଜାଣିନାହିଁ, ମା କହିଲେ। ରୁହ, ଏଇ ଶାଗ ତୋଳିକି ନେବାର କିଛିଟା ପାଉଁଶ କରିଦେଇଛନ୍ତି, ମୋତେ ଭଲ ଲାଗୁନି। ତ ବାଇଗଣ ଗଛ ବାଛି ବାଛି ନ ଦେଇକି ଏଠି ଶାଗ ଗଛ ଗୁଡ଼ାର ବି ଦେଇ ଦେଇଛନ୍ତି ପାଉଁଶ। ଯେତେ ତୋଳିବ ସେତେ ଭଲ ଏଇଗୁଡ଼ାର। ମୁଠେ ମୁଠେ ହେଲେ ବି ହବ। ସେପଟେ ଆହୁରି ବାଇଗଣ ଛୋଟ ଛୋଟ ଧରିଛି। ଏତିକି ଏତିକି ହେଇଯିବ ନୁହେଁ କି? ବାଛିଲା ବେଳକୁ ଅଳ୍ପ ଟିକେ ହବ, ସବୁ ମିଶେଇକି ହେଇଯିବ। ଆଉ ନାହିଁ ତ କୋଉଠି। ସରିଗଲା ଆମର ଶାଗ ତୋଳିବା, ଯାହା ଥିଲା ଗୋଟେ ଗୋଟେ ବିକିଗଲେ। ଆଉ ତାଟି ଚାବି ପକେଇ ଦିଅ। ଏଇପଟେ ଆମ ଗାଁ ଭିତରକୁ ରାସ୍ତା। ନାନୀ ତ ନାହିଁ ଏଠି। ଏଇପଟେ ବି ଆମ ଘରକୁ ଯିବା ରାସ୍ତା ଭିତରକୁ, ଏଇପଟେ ବି ଯିବା ରାସ୍ତା। ଏଇଠି ଗୋଟେ ଶାଗ ଦେଖିଲି, ଏଇଠି ଗୋଟେ ଶାଗ ହେଇଛି, ଏଇଠି ତ ହେଇଛି। ଏଇ ଶାଗ ଗୁଡ଼ା ତୋଳିକି ନେବା। ଏଇଠି କଦଳୀ ଫଳିଛି, ହଁ ହେଇଛି ସେ ଭିତରେ। ଏଇଠି ବି ହେଇଛି କଦଳୀ।
ଫଳିଛି ଏଠି ପାଣି ଜାଗା। ଏଇଟା ଖପରା ଶାଗ ପାଇଗଲୁ, ଆହୁରି ଥିବ ଦେଖ। ଏଇଟା ଆମ ପୁରୁଣା ଜାଗା, ପୁରୁଣା ବାଡ଼ି। ଏଇଠି ଏଇଟା ଗାଁ ଭିତରେ, ଗାଁ ଭିତରେ ନା, ସେପଟେ ତ ଆମ ଘର। ଏଇଟା ଆମ ପୁରୁଣା ଜାଗା, ମାନେ ଏଇଠି ମୋ ଜେଜେବାପା ଆଉ ଜେଜେମା ସମୟର ଏଇଠି ଘର ଥିଲା। ଚାଲ, ଆଗରୁ ଏଇ ରାସ୍ତା ଦେଇକି ଆସୁଥିଲୁ ଆଉ ଏଇ କୂଅଟା ସେତେବେଳେ ଟିକେ ଭଲ ଥିଲା, ଭଲ ପାଣି ବାହାରୁଥିଲା। ଏଇଠୁ ପାଣି ନେଉଥିଲୁ। କେତେ ପାଣି ଅଛି? ହଁ, ପାଣି ଏବେ ବି ଅଛି। ପାଣି ଗାଧୁଆ ବେଲା ବାସନ ଏମିତି ହବ ଆଉ। ଏଟା ପିଉନାହାନ୍ତି ଆଉ ଏ ପାଣିକୁ। ନାନୀ, ପାଖରେ ପାଣି ଅଛି କୂଅର। ହଁ, ହଉନଥିଲା ସେତେବେଳେ ନା, ଖରାଦିନିଆ ପାଣି ଶୁଖିଯାଏ। ଏବେ ଟିକେ ବର୍ଷା ଦିନିଆ ଟିକେ ପାଣି ଅଛି। ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ମୁଁ ଅଛି। ହେଁ, କାନସିରା ଶାଗ ଦେଖା। ହଁ, ଏଇଟା କାନସିରା ଶାଗ, ସେଇଟା ନୁହଁ।
ଖାଇଥାନ୍ତି ପୁରା କେତେ, ମୁଁ ଖାଲି ମୁଠେ ଏତିକି ଆଣିଥିଲି ଉଠୁଥିଲି।
ଚାଲ, ଘରକୁ ଯିବା ଏଥର, ବହୁତ ବୁଲିଲେଣି। ସେପଟେ ଆମ ଗାଁ ଭିତରକୁ, ଏପଟେ ବି ଆମ ଘର। ସେଇଟା ତ ବାଡ଼ି କହିଥିଲା ଆମେ। ଏଇଟା ଆମ କୂଅ, ଗାଁ ମଝିରେ ଚାନ୍ଦିନୀ। ଆଗରୁ ଗୀତ ଥିଲା ନା, ସେଇ ଗୀତଟା ଟିକେ ଗାଇଦେଲି ଆଉ। ଚାଲ। ଚାଲିଲୁ ରେ ଘରକୁ ଚାଲ। ହର୍ନ ମାର। ଗାଡ଼ିରେ କି ଥଣ୍ଡା ପବନ ଆସୁଛି, ବଢ଼ିଆ ଲାଗୁଛି। ଗରମକୁ ଥଣ୍ଡା ହବା। ପହଞ୍ଚିଗଲା ଆମ ଘର।
ନାଗରି ଖପରା ଶାଗ।
ବୋଇତାଳୁ ଶାଗ, ସୁଜୁନା ଶାଗ ଆଉ କାଞ୍ଛିରା ଶାଗ, ଆଉ ସାତ ପ୍ରକାର ଶାଗ ହେଇଗଲା ଆମର। ଟିକେ ଟିକେ ମିଶେଇ ଦେଲେ ହେଇଯିବ ସବୁ ନା। ହେଇଗଲା ସାତ ପ୍ରକାର ଶାଗ। ଆଉ କ'ଣ ଆଣିବା କହୁଥିଲୁ ସେ ଘର କଡ଼ର? ହଁ ମା, କ'ଣ କହୁଥିଲୁ, କି ଶାଗ ଆଣିବୁ ବୋଲି ଆଉ?
କଳମ ଶାଗ।
କଳମ ଶାଗ। ହଁ, ସାତ ପ୍ରକାର ତ ହେଇଗଲା, ଆଉ କ'ଣ ପାଇଁ ଆଣିବା?
ହେଇଗଲା, ଆଉ ଏତେ ଦରକାର।
ହଁ, ଚାଲ, ଏବେ କ୍ଷୀର ଦୁଆଁ ହବ। ଆଜି ଦଉନି କ୍ଷୀର ଦୁଇଁବା ପାଇଁ। କ'ଣ ହେଇଛି ଲୋ ତୋର? ଖାଉଛି ତ ସବୁ କରୁଛି, କାହିଁକି ଏମିତି ହଉଛି? ଦୁଷ୍ଟି ହେଇଯାଉଛି, ସେଇଥିପାଇଁ ଦଉନି। କିଏ ଗୋଟେ ନଜର ପକେଇ ଦେଉଛି। ଜଙ୍ଗଲୀ ଆମର ଜାଣିପାରୁଛି ମତେ ନେବେ ଦୁ ଖାଇବା ପାଇଁ। ହଁ, ନବେ ନା, ର ର, ନେବି, ଏମିତି ଛାନିଆ ହନି। ବାବା ଦୌଡ଼ିଛି, ଭୋକ ଲାଗିଛି ବହୁତ ଜୋରସେ, ଲେଟ୍ରେ ଦଉଛୁ। ଓହ।
ତୁ ଖେଚଡ଼ ହବୁ ଯଦି ତୋତେ ସେଇଠି କାଲି ଆର ଖୁଣ୍ଟରେ ବାନ୍ଧିବା ହେଲେ କି ସମସ୍ତେ ଟିକେ ଉଠା ବସା ହେଇତେ ପଡ଼ିବ। ଛୁଆ ନହେଲେ କେ ବାଟ ଖାଇବ? ଏଇ ଖୁଣ୍ଟଟାକୁ କାଢ଼ିଦବା।
ଜଙ୍ଗଲୀ କ'ଣ ହଉଛି? ଜଙ୍ଗଲୀ, ଜଙ୍ଗଲୀ। ହଁ, କ୍ଷୀର ଖାଇବୁ ସବୁ। ଏଇଟା ଲାଷ୍ଟ ଦୁଆଁ ହବ। କେମିତି ହଉଛି ଜଙ୍ଗଲୀ, ତାର ସବୁ ଦୁଆଁ ନେଇଯାଉଛନ୍ତି। ସେ କ'ଣ ଖାଇବ? କ'ଣ ଖାଇବ ଜଙ୍ଗଲୀ? କ'ଣ ହେଲା କୁହ? ଛାଡ଼ିଦେମି, ଛାଡ଼ିଦେମି। ସେତିକି କ୍ଷୀର ଦୁଆଁ, ଆମ ଜଙ୍ଗଲୀ ଖାଇବ। କେମିତି ଅନଉଛି ତା ମାକୁ। ହଁ, ଖାଇବୁ, ଖାଇବୁ, କହିଲି, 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 ସେମିତି ହନି। ମୋର ଜଙ୍ଗଲୀ ରାଣୀ, ମୋର ଜଙ୍ଗଲୀ ରାଣୀ। ହଁ, ସେମିତି ହନି, ହନି ଲୋ, ଶୀଘ୍ର ଦୁଆଁ। ଜଙ୍ଗଲୀ ସରିଗଲା କ୍ଷୀର ଦୁଆଁ।
କ୍ଷୀର ଖାଉଛି। ହଉ ଖା, ଥାଉ, ମୁଁ ଯାଉଛି। ଧନ ଏବେ ଗାଧେଇବ କହିଲା, ପାଣିରେ ପହଁରା ଶିଖିବା ଆମେ। ହେଇ ଚାଚିବା କେମିତି ଗାଧେଇଲେ ପାଣିରେ। ଏବେ ଆମେ ପାଣିରେ ମଜା ନେବା, ପୋଖରୀ ଭିତରେ ବୁଡ଼ିବା। ହାବଲାକୁ ଦେଖ, ହାବଲା କେମିତି ବୁଡୁଛି। ହଁ, ଆଉ ଦେଖ ମାଛ ବାହାରିଲେଣି। ଗୋଳିଆ ହେଇଗଲା ପାଣି ପୁରା ଡୋବ ଡୋବ କରିକି। ଦେଖୁଛୁ କେମିତି ଉଳି ଗୋଳିଆ କରିକି ହାବଲା ହେଇ ବାହାରିଲା ପାଣିକୁ। ଆଉ ଗୁଗୁଳିଆ କରୁନ, କିଏ ଗୁଗୁଳିଆ କଲା? ଦେଖ, କଙ୍କି ମରିକି ଭାସୁଛୁ, କଙ୍କି ମରିକି ଭାସୁଛୁ।
କିସ ମାରୁଛି?
କଙ୍କି ଭାସୁଛୁ ମରିକି, ପାପୁଲୁ କହୁଛୁ। ଏଇ ଧନ, ମାଛିଲି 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 ରେ ଧନ। ରୁହ, ଦେଖିବା କଇଁ ଫୁଲ କାହିଁ ଗୋ ଧନ? ହଁ, ଫୁଟି ସାରିଛି, ଫୁଟି ସାରିଛି। କାଲି ନେଇକି ଗଲେ, ଠାକୁର ପୂଜା କଲେ। ହଁ, ହାଇ ଦିଟା ଦେଖ, ଏଇପଟେ ହେଇଛି। ହଁ, ମୁଁ ତ କୁମ୍ଭୀରଟା ନା, ତୁ ମୋ ପିଠି ଉପରେ ବସିବୁ, ଦେଇକି ଦେଖିବୁ ନାଇଁ କି? ଚାଲ ନା, ଚାଲ ନା, ମୁଁ କୁମ୍ଭୀର, ମୋ ପିଠି ଉପରେ ବସିକି ଯିବ। ହଁ, ଏଇ ମାଛ, ବାପରେ, କେମିତି ମାଛ ଗୁଡ଼ା ଦେଖିଲ?
ଖୋଲା ହେଇଛି।
ହଁ, କନା କନା ହେଇଛି। ଆଉ ହଁ, ସେଇଠି କଇଁ ଫୁଲ ଦେଖ, ସେଇଠି ବି ହେଇଛି। ଟିକେ ଜୁମ୍ କରିଦବା ଧନ, ଦେଖାଉନି। ଏଇ ଦେଖ, ସେଇଠି କେତେ କଇଁ ଫୁଲ ହେଇଛି। ସକାଳୁ ହେଲେ ଫୁଟିବ, ଏବେ ଶୋଇଗଲେ ହେଲା। ହଁ, କଣ ବାବୁ କଣ କରିବ କଣ? ହଁ, କଇଁ ଫୁଲ ତ ଦେଖିଲେ, ଆଉ କେତେ ଦେଖିବା କଇଁ ଫୁଲ? ଆଉ ବହୁତ ହଉ କି ଉଲ୍ଟା ଉଲ୍ଟି। ଧନ, ମାଛିଲି କେମିତି ଆସୁଛନ୍ତି ଦେଖ, ମାଛ ମାନେ କେମିତି ଆସୁଛନ୍ତି, ତମକୁ ଦେଖିବା ପାଇଁ ଆସିଛନ୍ତି। ହଁ ନା, କେତେ ମାଛ, ବାପରେ! ହେଁ।
ବଡ ମାଛ।
ହଁ, ବଡ଼ ମାଛ ଗା। କେତେ ମାଛ ଦେଖିଲ?
ଏଇ ଫୁଟିଗଲେ।
ହଁ, ପଚିଗଲେ।
ବୁଡ଼ିଗଲେ।
ବୁଡ଼ିଗଲେ। ହୁଁ, ଦେଖ ହାବଲାକୁ ଦେଖ, କେମିତିକା ଡ୍ରେସ୍ ଧୋଉଛନ୍ତି ଦେଖିଲ? ଦେଖ ହାବଲା କେମିତି ଡ୍ରେସ୍ ଧୋଉଛନ୍ତି ହସି ହସି। କଣ କୁହ? ଦେଖ ତାଙ୍କର ପୋଖରୀ କେମିତିକା, ସେ କେମିତିକା କାମ କରୁଛନ୍ତି। ଉଦା ହେଇଯା, ଗରମ ହଉଛି, ଶୁଖିଯିବ ଘର ପହଞ୍ଚିଲା ବେଳକୁ। ନା ନା, ଆଉ କଣ ଦେଖିବା? ହଁ, ହେଇଗୁଡ଼ା ମାଛ ଦେଖ, ବୁଡ଼ିଗଲେ। ହାବଲା ପାଣି ଛାଟିଲା, ଏକାଥରେ ମାଛ ଗୁଡ଼ା ବୁଡ଼ିଗଲେ। ବେଙ୍ଗିଲି ରାଣୀ ବୁଡ଼ିଗଲେ। ହାଇ, ଗୋଟେ ବେଙ୍ଗିଲି ସେପଟେ, ଗୋଟେ ବେଙ୍ଗିଲି ପହଁରୁଛି ଦେଖ। ଏଇ ବୁଡ଼ିଗଲେ ପାଣି ଭିତରେ। କଇଁ ଫୁଲ ହାଇ ହାଇ କିସ? ମୁଁ ଜାଣିପାରୁନି ତୋର ହାଇ ହାଇ କିସ। ଆଉ କିଛି ନାହିଁ। ହଁ, ଫୁଲ ଭାସୁଛି। ହଁ, ଫୁଲ ଭାସୁଛି। ହାଇ, ଗୁଡ଼ା ନାନୀ ଫୁଲ ଭସେଇ ଦେଇଛି। ଖାଲି ପୂଜା କରୁଥିଲେ, ମୁଁ ଭସେଇ ଦେଇଛି। ହାଇ, କି ଖରା! ଶୀତ ମାନେ ଶୀତ ଟିକେ ଟିକେ ଲାଗିବା କଥା, ଏତେ ଖରା, ମାନେ ଗରମ ଦିନ ଭଳିଆ ଖରା ହଉଛି। ଏତେ ଗରମ, ପୁରା ଝାଳ ବୁଡ଼ି ଯାଉଛି। ଭଗବାନ, ଏ ବର୍ଷ ବହୁତ ଶୀତ ଲାଗିବ। ଧନ, ମୋ ନାନୀ ଆଜି ଭୁବନେଶ୍ୱର ପଳେଇବ। ହେଁ ଧନ, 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 ମୋ ନାନୀ। ହେଁ, ବାବୁର ନାନୀ, ଏଟା ମୋ ନାନୀ। ହଁ, ମୋ ନାନୀ ଆଜି ଭୁବନେଶ୍ୱର ପଳେଇବ। ତମ ନାନୀ ତ ନାହିଁ। ତମ ନାନୀ ଯେ, ତମ ନାନୀ କାହିଁ? ନାନୀ ଏବେ ପଳେଇ ଯାଉଛି। ପଳେଇଲା ନାନୀ ଏବେ। ଆମର ଗାଈ ଗୋଠ ଆସିଲାଣି, ଚରି ଚୁରାକି ସବୁ ଗାଈ ଆସିଲେଣି। ଆମ ନନ୍ଦିନୀ ଆସି ସାରିଲାଣି। ଆମର ମା ଝିଅ କାଇ ଆଉ ତା ପୁଅ, ମା ପୁଅ କାଇ ଆଉ ତା ପୁଅ ଆସୁଛନ୍ତି। କେତେ ଜୋରସେ ଦୌଡ଼ିଛି। ଚାଲ ଚାଲ ଚାଲ, ଆ ଚାଲ। ସେଇପଟେ ଆମ ବାଛୁରୀ ଛୁଆଟା ଅଛି, ତା ମା ପଳେଇଲା। ବାଛୁରୀ ଛୁଆ ଦେଖା ଦର୍ଶନ ନାହିଁ କୋଉଠି, ତାକୁ ଖୋଜିକି ଏବେ ପାଇବି?
ଯା, ତୋ ଛୁଆକୁ ଆଣିବୁ ଯା। ତୋ ଛୁଆକୁ ନ ଆଣିକି ଆସିଛି। ତା ଛୁଆକୁ ନେଇକି ଆସିଲୁ, ଆସୁନି ତା ଛୁଆ, କୁଆଡେ ବୁଲୁଛନ୍ତି? ହେଁ, ଆଇ ଚାଲ ଘରକୁ। ତା ସାଙ୍ଗ ଯାହା ସହିତ ସାଙ୍ଗ ହଉଥିଲା ଜଙ୍ଗଲୀ, ତା ସାଙ୍ଗଟା ମରିଗଲା ନା ଲୋ। ଇଏ ଯାଇକି ତା ସାଙ୍ଗ ଘର ଜଗିଛି ତା ସାଙ୍ଗକୁ, ଆସୁନି ସେଥିପାଇଁ।